ପୁଳା ସୁନା, ଟଙ୍କା, ଜମି, ଘର। ଗରିବ ଓଡ଼ିଶାର ଜଣେ ଧନୀ କର୍ମଚାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସେମିଳିଗୁଡ଼ା ବନପାଳ ନିରଞ୍ଜନ ଶତପଥୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ହେଲେ ମାତ୍ର 625 ଟଙ୍କା ଦରମାରୁ ଚାକିରି ଆରମ୍ଭ କରିଥିବା ଜଙ୍ଗଲ ବାବୁ କେମିତି କୁବେର ବନିଲେ, ସେ ରହସ୍ୟ ଏଯାଏ ଖୋଲି ପାରିନାହାନ୍ତି ଭିଜିଲାନ୍ସ ବାବୁ। କାହାର ଆଶୀର୍ବାଦରେ ଏତେ ଅର୍ଥ ଅର୍ଜିଲେ, ସେ ବି ଚିହ୍ନଟ ହୋଇନାହାନ୍ତି। ହେଲେ ନିରଞ୍ଜନଙ୍କ ସମ୍ପତ୍ତି ପଛର ଗୁମର ଖୋଜିବା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି କନକ ନ୍ୟୁଜ୍ ଟିମ୍।
ଇଏ ହେଉଛି କୋରାପୁଟ ଜଙ୍ଗଲ ବିଭାଗର ମୁଖ୍ୟ ଅଫିସ, ଯେଉଁ ମୁଖ୍ୟ ଅଫିସ ଅଧୀନରେ ଶିମିଳିଗୁଡ଼ା ଫରେଷ୍ଟର ନିରଞ୍ଜନ ଶତପଥୀ କାର୍ଯ୍ୟ କରୁଥିଲେ। ଗତକାଲି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତାକୁ ଚଢ଼ଉ କରିଥିଲା। ଶିମିଳିଗୁଡ଼ା ଅଫିସ ଏବଂ ଶିମିଳିଗୁଡ଼ାରେ ଥିବା ତାଙ୍କ ବାସଭବନରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପାଇଥିଲା।
ଏଇ ଚିତ୍ର ଦେଖନ୍ତୁ, ବନପାଳ ବାବୁ କେମିତି ବନୀକରଣ ଓ ସୌନ୍ଦର୍ଯ୍ୟକରଣ ନାଁରେ ସରକାରୀ ଯୋଜନା ଅର୍ଥକୁ ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି, ଇଏ ତାର ଗୋଟିଏ ଉଦାହରଣ ମାତ୍ର। ଏଠାରେ ବନୀକରଣ କେବଳ କାଗଜପତ୍ରରେ ହୋଇଛି। କାମ୍ପା ଯୋଜନାରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବନୀକରଣ କରାଯାଇଥିଲା। ମନରେଗାରେ ବି ଲଗାଯାଇଥିଲା ଗଛ। ହେଲେ ଏ ଗଛର ସଂଖ୍ୟା ସଂକେତ ଦେଉଛି ସରକାରୀ ଫାଇଲ ଓ ବାସ୍ତବତା ପଛର ସତ। ସ୍ଥାନୀୟ ବୁଦ୍ଧିଜୀବୀଙ୍କ କହିବା ଅନୁସାରେ ବାବୁ ଜଣକ ବାଳଡ଼ା ଓ ସେମିଳିଗୁଡ଼ା ରେଞ୍ଜରେ ଥିବା ସମୟରେ ବହୁତ ଟଙ୍କା ହରିଲୁଟ୍ କରିଛନ୍ତି। ଜଙ୍ଗଲ ଜମି ପଟା ଦେବା ନାଁରେ ବି ଆଦିବାସୀଙ୍କୁ ଲୁଟିଛନ୍ତି।
କାମ୍ପା ସ୍କିମ୍ରେ କୋଟି କୋଟି ଟଙ୍କା ଆସୁଛି କୋରାପୁଟ ଜିଲ୍ଲା ପାଇଁ ଏବଂ ତାହାର ୟୁଟିଲାଇଜ୍ ଏମାନେ କରୁନାହାନ୍ତି। ମିଛ କାଗଜପତ୍ର କରିକି, ନଥିପତ୍ର କରିକିରି ସାନରୁ ବଡ଼ କ୍ରମରେ ସମସ୍ତେ ପଇସା ଖାଉଛନ୍ତି।
ବନୀକରଣ ନାମରେ ଯେତେ ସବୁ ପଇସା ଆସିଛି, ଆପଣ ଯଦି ଦେଖିବେ ବିଗତ 35 ବର୍ଷରେ, ପ୍ରାୟ 1992 ଏମିତି ପରେ ଆସିଛି ପଇସା। ସେ ପଇସାରେ ଯେତିକି କାଗଜପତ୍ରରେ ଗଛ ଲଗାଯାଇଛି, ଯଦି ସେତିକି ଗଛ ଲାଗିଥାନ୍ତା ତାହେଲେ କୋରାପୁଟ ଜିଲ୍ଲା ଆଜି ଆମାଜନର ରେନ୍ ଫରେଷ୍ଟ ଅଛି ଯେଉଁ ବ୍ରାଜିଲରେ, ତା ଭଳି ଗଛ ଏଠାରେ ହୋଇଯାଇଥାନ୍ତେ।
1988 ମସିହାରେ ଚାକିରି ଜୀବନ ଆରମ୍ଭ କରିଥିଲେ ନିରଞ୍ଜନ। ଆଉ ମାତ୍ର କେଇ ମାସ ପରେ ଅବସର ନେଇଥାନ୍ତେ, କିନ୍ତୁ ଅବସର ନେବା ପୂର୍ବରୁ ଜଙ୍ଗଲ ବାବୁ ଧରାପଡ଼ିବା ସହିତ ଧରାପଡ଼ିଛି ବନ ବିଭାଗର କେଳେଙ୍କାରୀ। ଏବେ ପ୍ରଶ୍ନ ଉଠୁଛି, ଭିଜିଲାନ୍ସ ତଦନ୍ତ ଏଇଠି ଅଟକିବ ନା ବନୀକରଣ କେଳେଙ୍କାରୀର ରହସ୍ୟ ଫିଟିବ? ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ସହ କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।